କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ସାରା ଦେଶକୁ ଲକଡାଉନ ଘୋଷଣା କରିବା ପରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜ ନିଜ ଘର ଭିତରେ ରହିଛନ୍ତି। ତେବେ ଏନେଇ କୁଜଙ୍ଗ ବ୍ଲକ ଅନ୍ତର୍ଗତ ଶିରୋଳ ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଚିତ୍ର। ଗାଁ ଲୋକମାନେ ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଲକଡାଉନ ଯୋଗୁଁ ଗାଁର କିଛି ମୁରବୀ ଏବଂ ଯୁବକମାନେ ଗ୍ରାମର ଦୁଇ ପ୍ରବେଶ ଦ୍ୱାରରେ ବାଉଁଶରେ ବାଡ଼ ବାନ୍ଧି ଜଗି ରହିଛନ୍ତି। ଏଥିସହ କୌଣସି ବ୍ୟକ୍ତିଙ୍କୁ ଗ୍ରାମ ଭିତରକୁ ପୁରାଇ ନ ଦେବା ସହ କାହାରିକୁ ଗାଁ ବାହାରକୁ ଯିବା ପାଇଁ ମଧ୍ୟ ବାରଣ କରୁଛନ୍ତି। ଏପରିକି ଗାଁର କୌଣସି ଲୋକ ମେଡିସିନ କିମ୍ବା ଦରକାରୀ ଜିନିଷପତ୍ର ଆଣି ଗାଁକୁ ଫେରିଲେ ତାଙ୍କୁ ଅଟକାଇ ସାବୁନରେ ଭଲ ଭାବେ ହାତ ଧୋଇବା ପରେ ଗାଁ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉଛନ୍ତି। ଗାଁରେ ଏକ କମିଟି ଗଢ଼ି ଲୋକମାନଙ୍କୁ ଆବଶ୍ୟକୀୟ ଜିନିଷ ଯୋଗାଇବାରେ ସହାୟତା କରୁଛନ୍ତି। ତେବେ ଗାଁରେ ପାନୀୟ ଜଳର ଘୋର ଅଭାବ ରହିଥିବାରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ବାଦାମବାଡ଼ି ଥାନା ଓ ଶଙ୍କରପୁରର ଯୁବଗୋଷ୍ଠୀଙ୍କ ସହାୟତାରେ ରାୟଗଡ଼ା ଜିଲ୍ଲା କାଶୀପୁରର ଜଣେ ରୋଗୀ ଓ ତାଙ୍କ ବାପାଙ୍କୁ ଗାଡ଼ି କରି କଟକରୁ ରାୟଗଡ଼ା ତାଙ୍କ ଗାଁକୁ ପଠାଯାଇଛି। ଏହା ସହିତ ଏକ ମାସର ଔଷଧ ମଧ୍ୟ ଦିଆଯାଇଛି ତାଙ୍କୁ। ସୂଚନା ଅନୁସାରେ, ନୀଳନ୍ଦ୍ରୀ ମାଝୀ ନାମକ ଜଣେ ଯୁବତୀଙ୍କର ପେଟରେ ଜଳ ଜମା ହେବା ଯୋଗୁଁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ତାଙ୍କ ଦେହ ଠିକ୍ ଥିବା କଥା କହି କଟକ ବଡ଼ ମେଡିକାଲ କର୍ତ୍ତୃପକ୍ଷ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ନିଜର ଘରକୁ ଯିବା ତାଙ୍କ ପକ୍ଷରେ ସମ୍ଭବ ହୋଇପାରିନଥିଲା, ଯାହାଫଳରେ ସେ ଓ ତାଙ୍କ ବାପା ବାଦାମବାଡ଼ିଠାରେ ପଡ଼ି ରହିଥିଲେ। ଏହି ସମୟରେ କଟକ ଶଙ୍କରପୁର ଅଞ୍ଚଳର ପ୍ରଦୀପ ବାରିକ ସେଠାରେ ପହଞ୍ଚି ପୋଲିସ କର୍ମଚାରୀମାନଙ୍କ ସହିତ ଏହି ବାବଦରେ ଆଲୋଚନା କରିଥିଲେ। ସମସ୍ତ ଘଟଣା ବାଦାମବାଡ଼ି ଥାନା ଅଧିକାରୀ ହିମାଂଶୁ ଭୂଷଣ ସ୍ୱାଇଁ ବୁଝିବା ସହିତ କିପରି ଯିବେ ସେଥିପାଇଁ ତତ୍ପରତା ଦେଖାଇଥିଲେ। ବର୍ତ୍ତମାନର ଲକଡାଉନ ପରିସ୍ଥିତିରେ 400 କିଲୋମିଟର ରାସ୍ତା ଯିବା ଗୋଟିଏ ଚ୍ୟାଲେଞ୍ଜ ହୋଇଥିଲା ଗାଡ଼ି ପାଇଁ। ଶେଷରେ ଥାନା ଅଧିକାରୀ ଓ ଶଙ୍କରପୁରର ଯୁବକମାନେ ମିଶି ଏକ ଗାଡ଼ିର ବ୍ୟବସ୍ଥା କରିଥିଲେ ଓ ଭଡ଼ା ମଧ୍ୟ ନିଜେ ଦେଇଥିଲେ। ଉକ୍ତ ଯୁବତୀଙ୍କର ଏକ ମାସର ଔଷଧ ମଧ୍ୟ କିଣି ପ୍ରଦାନ କରିଥିଲେ। ଶେଷରେ ଏକ କାର୍ ସାହାଯ୍ୟରେ ରୋଗଗ୍ରସ୍ତ ଯୁବତୀ ଓ ତାଙ୍କର ବାପାଙ୍କୁ ଏକ ଭଡ଼ା ଗାଡ଼ି କରି ସୁଦୂର ରାୟଗଡ଼ା ଜିଲ୍ଲାର କାଶୀପୁର ପଠାଯାଇଥିଲା। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ ଓ ଯୁବକମାନଙ୍କର ଏହି ମହତ୍ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶେଖର ଆଜି ଚାନ୍ଦୋଳ ଅଞ୍ଚଳର ବିଭିନ୍ନ ହାଟ ପରିଦର୍ଶନ କରିଛନ୍ତି। ଏସ୍ପି ଚାନ୍ଦୋଳ ଗାଁ ହାଟ, ନୂଆପଡ଼ା ଓ ବଣଗାଁ ହାଟରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ସହ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ବ୍ୟବସାୟୀମାନେ ନିଜ ଦୋକାନ ସାମ୍ନାରେ ବ୍ୟାରିକେଡ୍ କରିବା ସହିତ ଗ୍ରାହକମାନଙ୍କୁ ସାବୁନରେ ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କ ସହାୟତାରେ ଏସ୍ପି ଶ୍ରୀ ନୀତିଶେଖର ଲୋକମାନଙ୍କୁ ମାସ୍କ, ପାଣି, ବିସ୍କୁଟ ପ୍ରଭୃତି ବଣ୍ଟନ କରିଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ପୋଲିସ ସିଲ୍ କରିଦେଇଥିବା ବେଳେ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲକଡାଉନ ସମୟରେ ସହଯୋଗ କରିବା ପାଇଁ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ପୋଲିସ ଡିଜି। ଏହି ସମୟରେ ନିଜର ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କୁ ବିଶେଷ ଧନ୍ୟବାଦ ଜଣାଇଛନ୍ତି। ଏହି ଲକଡାଉନ ସମୟରେ ନିଜର ଅଭିଯୋଗ ପାଇଁ ଥାନା ଓ ଏସ୍ପି ଅଫିସ ଆସିବା ଅସମ୍ଭବ, ତେଣୁ ରାଜ୍ୟବାସୀଙ୍କ ପାଇଁ 500 ହେଲ୍ପଲାଇନ ନମ୍ବର ପୋଲିସ ୱେବସାଇଟରେ ଉପଲବ୍ଧ ରହିଛି।
ସିଷ୍ଟମକୁ ଶକ୍ତିଶାଳୀ କରୁଛୁ।
କେବଳ ପୋଲିସ ଭିତ୍ତିକ କଲ୍ କରିବା ପାଇଁ ଅନୁରୋଧ କରିଛନ୍ତି ପୋଲିସ ଡିଜି ଅଭୟ।
ପ୍ରତ୍ୟେକ ଥାନାରେ ମଧ୍ୟ ମିନିମମ୍ ଗୋଟିଏ ଟେଲିଫୋନ୍ ଲାଇନ୍ କାମ କରୁଛି। ପୁଲିସ କର୍ମୀ ଟେଲିଫୋନ୍ ରିସିଭ୍ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏହି ସମସ୍ତ 500ରୁ ଉର୍ଦ୍ଧ୍ୱ ଟେଲିଫୋନ୍ ଲାଇନ୍କୁ ଆପଣଙ୍କ ଜାନକାରୀ ପାଇଁ ପବ୍ଲିସାଇଜ୍ କରୁଛୁ। ଓଡ଼ିଶା ପୁଲିସ ୱେବସାଇଟ୍ରେ ଏଭଳି 500ରୁ ଉର୍ଦ୍ଧ୍ୱ ନମ୍ବର ଦିଆଯାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କେବଳ ପୁଲିସ ରିଲେଟେଡ୍ ଏବଂ ଜରୁରୀ ଅସୁବିଧା ଓ ଅଭିଯୋଗ ପାଇଁ ଏହାର ବ୍ୟବହାର କରନ୍ତୁ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ପୋଲିସର ଅଭିନବ ପ୍ରୟାସ, ମାଗଣାରେ ବାଣ୍ଟିଲେ ମାସ୍କ, ରନ୍ଧନ ଖାଦ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସ ପକ୍ଷରୁ ମାଗଣାରେ ମାସ୍କ ବାଣ୍ଟିବାର ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ବିଭିନ୍ନ ଛକ ସ୍ଥାନମାନଙ୍କରେ ଯାଉଥିବା ଗାଡ଼ି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିର ଡ୍ରାଇଭରମାନଙ୍କୁ ଅଟକାଇ କରୋନା ରୋଗର ଭୟାବହତା ସମ୍ପର୍କରେ ସଚେତନ କରିବା ସହ ମୁହଁରେ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରାଯାଉଛି। ଏହି ଅବସରରେ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଏକ କ୍ଷୁଦ୍ର ପ୍ରାମାଣିକ ଚିତ୍ରରେ ପୋଲିସ କରୋନା ବିରୋଧରେ ଆବେଗଭରା ଆବେଦନ କରାଯାଇଛି। ପ୍ରତିକୂଳ ପରିସ୍ଥିତିରେ ପୋଲିସ କିପରି କାର୍ଯ୍ୟ କରୁଛି, ତାହାକୁ ଏଥିରେ ଦର୍ଶାଯାଇଛି। ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ସହ କରୋନାକୁ ପ୍ରତିହିତ କରିବା ପାଇଁ ଏକ ପ୍ରାମାଣିକ ଚିତ୍ରରେ ବାର୍ତ୍ତା ଦିଆଯାଇଛି। ସେହିପରି ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ଲୋକମାନଙ୍କୁ 4 ମାସିଆ ଅଗ୍ରିମ ଭତ୍ତା ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି। ସାମାଜିକ ଦୂରତ୍ୱ ଅବଲମ୍ବନ ସହ କରୋନା ସଂକ୍ରମଣକୁ ପ୍ରତିହିତ କରିବା ପାଇଁ ଘରେ ଘରେ ବୁଲି କର୍ମଚାରୀମାନେ ଭତ୍ତା ବଣ୍ଟନ କରୁଛନ୍ତି। ସେହିପରି କର୍ମଜୀବୀ ଓ ସାଧାରଣ ଲୋକମାନଙ୍କୁ କର୍ମକ୍ଷେତ୍ରରେ ଗରମ ତାଜା ରନ୍ଧନ ଖାଦ୍ୟ ବିତରଣ କାର୍ଯ୍ୟ ମଧ୍ୟ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି। ମହିଳା ସଂଘର ସଦସ୍ୟମାନେ ମାତ୍ର 25 ଟଙ୍କାରେ ଗରମ ଖାଦ୍ୟ ପୁଡ଼ିଆ ଅର୍ଡର ଦେବା କ୍ଷଣି ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚାଉଛନ୍ତି। ସମସ୍ତ ତେଜରାତି ସାମଗ୍ରୀ, ଔଷଧ ଦୋକାନ ଆଗରେ ସାମାଜିକ ଦୂରତ୍ୱ ଅବଲମ୍ବନ କରି କ୍ରୟ ବିକ୍ରୟ ଉପରେ ଧ୍ୟାନ ଦିଆଯାଉଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଞ୍ଜାମ ଜିଲ୍ଲାରେ ଶତାଧିକ ଗ୍ରାମରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କରୋନା ଭାଇରସ ଯୋଗୁଁ ଜିଲ୍ଲା ପ୍ରଶାସନ ଦଣ୍ଡଯାତ୍ରା ଉପରେ ରୋକ ଲଗାଇଛନ୍ତି। ଏହାକୁ ଭ୍ରୂକ୍ଷେପ ନ କରି ଗତ 23 ତାରିଖରେ ଦଣ୍ଡ ଶୋଭାଯାତ୍ରାରେ ଯାଉଥିବା ଜାମୁନି ଗ୍ରାମର ମୁଖ୍ୟ ମାନସିକଧାରୀ ତଥା ଗ୍ରାମ୍ୟ କମିଟିର 10 ଜଣଙ୍କୁ ପୁରୁଷୋତ୍ତମପୁର ଥାନା ଅଧିକାରୀ ଗିରଫ କରିଥିଲେ। ଏହାପରେ ପୁଣି ହିଞ୍ଜିଳି ଥାନା ଅଧୀନ ଆଲପୁର ଗ୍ରାମରେ ଲକଡାଉନ ନିୟମକୁ ଉଲ୍ଲଂଘନ କରି ଦଣ୍ଡ ବାହାର କରି ଗ୍ରାମ 5 ଜଣ ଦଣ୍ଡୁଆଙ୍କୁ ହିଞ୍ଜିଳି ପୋଲିସ ଗିରଫ କରିଛି। ସେହିପରି ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅଧୀନ ଉସ୍ତା ଜଗନ୍ନାଥପୁର ଗ୍ରାମରେ ଲକଡାଉନ ନିୟମକୁ ଅବମାନନା କରି ଗାଁ ମୁଣ୍ଡ ମନ୍ଦିର ନିକଟରେ କିଛି ଲୋକ ତାସ ଖେଳୁଥିବା ସମୟରେ ପାଟପୁର ଥାନା ପୋଲିସ 9 ଜଣଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରୁ ନିଶାନ୍ତ ପ୍ରଧାନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଖରୀରେ ବୁଡ଼ି ଯୁବକ ମୃତ। ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ସାରୁଅ ଗାଁରେ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ମଦନ କୁମାର ସାହୁ। ସୂଚନା ଅନୁଯାୟୀ, ମଦନ ସକାଳୁ ଗ୍ରାମର ମହାଦେଇ ପୋଖରୀକୁ ଶୌଚ ପାଇଁ ଯାଇଥିବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପୋଖରୀ କୂଳରେ ମଦନଙ୍କ ଲୁଗାପଟା ପଡ଼ିଥିବା ଦେଖି ଗ୍ରାମବାସୀ ଖୋଜାଖୋଜି କରିବା ପରେ ମଦନଙ୍କ ମୃତଦେହ ପୋଖରୀରୁ ଉଦ୍ଧାର କରିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।